ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଆରମ୍ଭ। ଖୁବଶୀଘ୍ର ଧରାପଡ଼ିବେ ଦୋଷୀ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। କାଲି ଆଲାହାବାଦ ହାଇକୋର୍ଟରେ ହେବ ମାମଲାର ଶୁଣାଣି। ଆଜିଠୁ ଭିଜିବ ସାରା ଓଡ଼ିଶା। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 4 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ବ୍ୟାଲେଟ୍ ପେପର ନା ବୁଥ୍, କେଉଁଥିରେ ମତଦାନ କରିବେ ତିର୍ତ୍ତୋଲ ବାସିନ୍ଦା? ବରିଷ୍ଠ ନାଗରିକଙ୍କ ଘର ଘର ବୁଲି ପଚାରି ବୁଝୁଛନ୍ତି ବ୍ଲକ ଅଧିକାରୀ। ମତଦାନ ଦିନ ଘରେ ପହଞ୍ଚିବ ବ୍ୟାଲେଟ୍ ପେପର। ତିର୍ତ୍ତୋଲ ବ୍ଲକର 160ଟି ବୁଥରୁ ରିପୋର୍ଟ ସଂଗ୍ରହ। ବିଧାନସଭା ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟରେ ପ୍ରତି କରୋନା ରୋଗୀଙ୍କୁ ମିଳିବ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ହେଲା ଜିଲ୍ଲାସ୍ତରୀୟ ରିଭ୍ୟୁ କମିଟି। ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସା ସେବା ନେଇ କରିବ ଯାଞ୍ଚ। କମିଟିରେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କ ସ୍ୱୀକୃତିପ୍ରାପ୍ତ ଅଧିକାରୀ। ଦଳିତଙ୍କ ଜମି ହାତେଇ ହରଡ଼ଘଣାରେ ଓଟିଭି ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପୋଲିସ। ଶୁକ୍ରବାର ଅଫିସରେ କାଗଜପତ୍ର ଯାଞ୍ଚ, ଶନିବାର ବାଘମାରି ଥାନାରେ ଜେରା। ଚିଫ୍ ଫାଇନାନ୍ସ ଅଫିସରଙ୍କ ସମେତ 3 ଅଧିକାରୀଙ୍କୁ ସାରା ଦିନ ଜେରା। କେତେ ଜମି କାହା ନାଁରେ କିଏ କିଣିଛି, ପୋଲିସ ଖୋଜିଲା ଉତ୍ତର। 78 ବର୍ଷ ବୟସରେ ପାଦ ଥାପିଲେ ସେହେନ୍ସା ଅମିତାଭ ବଚ୍ଚନଙ୍କୁ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛନ୍ତି ବିଗ୍ ବି। ହିନ୍ଦୀ ସିନେମା ଜଗତରେ ସବୁଠୁ କ୍ଷମତାଶାଳୀ ବ୍ୟକ୍ତି।